ଟର୍ଚର କରୁଛି ଆଉ ରାଣୀ ପଣ୍ଡାକୁ।
କାହାକୁ? ରାଣୀ ପଣ୍ଡାକୁ ଆପଣ ଟର୍ଚର କରିଦେଲେ ଆଉ ରାଣୀ ପଣ୍ଡା ଆପଣଙ୍କୁ କିଛି କହିଲେନି?
ନା ନା, ରାଣୀ ପଣ୍ଡାଙ୍କ ଚରିତ୍ର ଏଥର ସେମିତି ନାହିଁ, ପଜିଟିଭ୍ ଅଛି ଆଉ ମୋର ନେଗେଟିଭ୍ ଅଛି, ତେଣୁ ରାଣୀ ପଣ୍ଡାଙ୍କ ସହିତ ଖେଳିବାକୁ ମଜା ଲାଗୁଛି ଆଉ।
ମଜା ଲାଗୁଛି ତ?
ହଁ, ଖେଳାଳିଙ୍କ ସହିତ ଖେଳିବାକୁ ଟିକେ ମଜା ଲାଗେ ନା, ସେଥିପାଇଁ ଆଉ। ଯାତ୍ରାକୁ ଆସିକି ମୁଁ ମୋର ଭରଣ ପୋଷଣର ପନ୍ଥା ପାଇଛି, ମୋ ସାନ ଭଉଣୀକି ମଣିଷ କରିଛି, ଆମ ଗୁଜୁରାଣ ମେଣ୍ଟେଇଛି ଯାତ୍ରାକୁ ଆସିକି। ଆଉ ଯାତ୍ରା ଆସିବା ପୂର୍ବରୁ ମୋ ବାପା ମାଆଙ୍କୁ ମୁଁ ହରେଇଛି, ଏଇଟା ଗୋଟେ ବଡ଼ ଦୁଃଖ। ନମସ୍କାର, ମୁଁ ନାଟ୍ୟ ସମ୍ରାଟ ପୃଥ୍ୱୀରାଜର ନାୟିକା ଟିକିଲି, ନାୟିକା କମ୍ ଖଳନାୟିକା। ଆମର ନାଟକ ଗୁଡ଼ିକ ସବୁ ଭଲ ହେଇଛି। ଗୋଟେ ନାଟକ ହେଉଛି କାଲି ଯେଉଁ ନାଟକ ଗଲା, ସେ ଗୋଟେ ନାଟକ, ଗୋଟେ ହେଉଛି ଅମାବାସ୍ୟାର ଅତିଥି, ସେ ନାଟକଟି ପ୍ରଦୀପ ସାର୍ଙ୍କର, ବଢ଼ିଆ ହେଇଛି ସେ ନାଟକ। ଆଉ ଏଇ ନାଟକ ବି ପ୍ରଦୀପ ସାର୍ଙ୍କର, ଆଉ ଏ ନାଟକ ବି ଭଲ ହେଇଛି। ସ୍ୱାମୀ ମୋର ଅମାନିଆ ଈଶ୍ୱର, ସେ ଗୋଟେ ନାଟକ ଅଛି। ଆଉ ରାଣୀ ପଣ୍ଡା ମୁଖ୍ୟମନ୍ତ୍ରୀ, ସେ ଗୋଟେ ନାଟକ ଅଛି। ଚାରୋଟି ନାଟକ।
ଆପଣ ରାଣୀ ପଣ୍ଡାଙ୍କ ସହିତ ଅଭିନୟ କରୁଛନ୍ତି, କଣ ଚରିତ୍ରରେ ଅଭିନୟ କରୁଛନ୍ତି?
ମୋର ରାଣୀ ପଣ୍ଡାଙ୍କ ସହିତ ନେଗେଟିଭ୍ ଚରିତ୍ର ଅଛି, ସେ ପଜିଟିଭ୍ରେ ଅଛନ୍ତି, ମୁଁ ନେଗେଟିଭ୍ରେ ଅଛି।
ରାଣୀ ପଣ୍ଡା ପଜିଟିଭରେ, ଆପଣ ନେଗେଟିଭରେ। ଆପଣ ରାଣୀ ପଣ୍ଡାଙ୍କର କଣ କରୁଛନ୍ତି ମ୍ୟାଡାମ?
ଟର୍ଚର କରୁଛି ଆଉ ରାଣୀ ପଣ୍ଡାକୁ।
କାହାକୁ? ରାଣୀ ପଣ୍ଡାକୁ ଆପଣ ଟର୍ଚର କରିଦେଲେ ଆଉ ରାଣୀ ପଣ୍ଡା ଆପଣଙ୍କୁ କିଛି କହିଲେନି?
ନା ନା, ରାଣୀ ପଣ୍ଡାଙ୍କ ଚରିତ୍ର ଏଥର ସେମିତି ନାହିଁ, ପଜିଟିଭ୍ ଅଛି ଆଉ ମୋର ନେଗେଟିଭ୍ ଅଛି, ତେଣୁ ରାଣୀ ପଣ୍ଡାଙ୍କ ସହିତ ଖେଳିବାକୁ ମଜା ଲାଗୁଛି ଆଉ।
ମଜା ଲାଗୁଛି ତ?
ହଁ, ଖେଳାଳିଙ୍କ ସହିତ ଖେଳିବାକୁ ଟିକେ ମଜା ଲାଗେ ନା, ସେଥିପାଇଁ ଆଉ।
କଣ ଅପା ଡାଇଲଗ ସେ ରାଣୀ ପଣ୍ଡାଙ୍କ ସହିତ ପଦେ କହିବେ, ସେ ଯୋଉ ଡାଇଲଗ ଅଛି।
ଶୁଣ, ଏଣିକି ନିଜ ଔକାତରେ ରହିବୁ, ଭୁଲରେ ବି ମୋ ରାଜର ଛାଇ ମାଡ଼ିବାକୁ ଚେଷ୍ଟା କରିବୁନି। ଆଉ କେବେ ଯଦି ମୋ ରାଜର ଛାଇ ମାଡ଼ିବାକୁ ତୁ ଚେଷ୍ଟା କରୁ, ତାହେଲେ ତୋତେ ମୁଁ ପେଟ୍ରୋଲ ଢାଳି ନିଆଁ ଲଗେଇଦେବି।
ଅପା, ଆପଣଙ୍କୁ ସବୁବେଳେ ଡେଭିଲ ଚରିତ୍ରରେ ଦେଖିବାକୁ ମିଳେ, ଯେମିତିକି ଦେବଦାସୀ ବି ତୋରି ପାଇଁ, ମୁଣ୍ଡ କେବେ ବାଜିଲା ପୁଅ ପିଲାଙ୍କ ପାଇଁ। ଏଇଥର ପୃଥ୍ୱୀରାଜରେ କୋଉ ଭଳି ନାଟକ ଅଛି ଯୋଉଟାକି ଦର୍ଶକଙ୍କୁ ଭଲ ଲାଗିବ ଆପଣଙ୍କୁ?
ହଁ, ଏଇଥରକ ପୃଥ୍ୱୀରାଜରେ କାଲି ଯେଉଁ ନାଟକ ଗଲା ଅମାବାସ୍ୟାର ଅତିଥି, ତା ଦେହରେ ମୋ ଚରିତ୍ର ଗୋଟେ ଘରର ବୋହୂଟେ, ଭଲ ଚରିତ୍ରଟେ ଅଛି, ନେଗେଟିଭ୍ ଅଛି, ପଜିଟିଭ୍ ନାହିଁ। ଆଉ ଦର୍ଶକମାନେ ଯେଉଁଥିରେ ମୋତେ ପସନ୍ଦ କରନ୍ତି, ମୁଁ ସେଇ ସବୁ ଚରିତ୍ରକୁ ବାଛିଛି। ଆଉ ଏସବୁ ସବୁ ନାଟକରେ ମୋର ଗୋଟେ ଗୋଟେ ନୂଆ ନୂଆ ଚରିତ୍ର, ନେଗେଟିଭ୍ ଉପରେ କିନ୍ତୁ ଭଲ ଭଲ ଚରିତ୍ର ଅଛି।
କାହାଣୀକୁ ନେଇ କଣ କହିବେ? ନାଁ ଗୋଟେ ଦିଆଯାଇଛି।
ହଁ, ନାଟକ କାହାଣୀ ବହୁତ ବଢ଼ିଆ ହେଇଛି, ନାଁ ଅନୁସାରେ କାହାଣୀ 100 ଗୁଣ ଅଧିକା ଭଲ ହେଇଛି। ଯେଉଁଟା ଆମେ ଆଶା କରିନଥିଲୁ, ବିଶ୍ୱାସ କରିନଥିଲୁ ଯେ ଏସବୁ ନାଟକ ଏତେ ସଫଳତାରେ ପହଞ୍ଚିବ। ଆମ ମନକୁ ତ ଛୁଇଁଛି, ତେଣିକି ଦର୍ଶକଙ୍କ ହାତର କଥା। ଆମେ ତ ଏଠି ପ୍ରଥମ କ୍ୟାମ୍ପ। ଆଜ୍ଞା, ନାଟକରେ କାଲି ଯେଉଁ ନାଟକ ଗଲା, ସେ ନାଟକରେ ବହୁତ ବଢ଼ିଆ ମେସେଜ ସବୁ ଅଛି ଯେ ଅନଲାଇନରୁ ପ୍ରେମ କରି ବାହା ହେବାଟା କେତେ ଜଣଙ୍କ ପାଇଁ ଭଲ ସାବ୍ୟସ୍ତ ହେଉଛି ଆଉ କେତେ ଜଣଙ୍କ ପାଇଁ ଖରାପ ପ୍ରଭାବ ତା ଉପରେ ପଡ଼ୁଛି, ସେ ତାକୁ ନେଇ ଗୋଟେ ମେସେଜ ଅଛି। ଆଉ ବହୁତ ବହୁତ ପ୍ରକାର ମେସେଜ ଅଛି, ଦେଖିଲେ ଆପଣମାନେ ନାଟକ ଜାଣିପାରିବେ।
ମ୍ୟାଡାମ, ଯେତେବେଳେ ଖଳନାୟିକା କଥା ଆସେ, ଲୋକମାନେ ଟିକେ ଗାଳି ଦିଅନ୍ତି ଆଉ ବହୁତ ଘୃଣା ମଧ୍ୟ କରନ୍ତି।
ଟିକେ ନାହିଁ, ବହୁତ ଗାଳି ଦିଅନ୍ତି। କାଲି ବିଗତ ନାଟକ, କାଲି ନାଟକରେ ମୁଁ ଯେଉଁ ଚରିତ୍ର କରୁଥିଲି ବହୁତ ଗାଳି ଖାଇଛି। ଆଉ ଏଇଠି ଏଇ ରସୁଲଗଡ଼ରେ ବହୁତ ଗାଳି ଖାଇଛି, କିନ୍ତୁ ସେଇଟା ଆମ ପାଇଁ ମାନେ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ।
ରିଏଲ ଲାଇଫରେ ରାସ୍ତାରେ ଯାଉ ଯାଉ କେତେ ଲୋକଙ୍କ ଠାରୁ ଗାଳି ଶୁଣିଛନ୍ତି?
ହଁ, ରିଏଲ୍ ଲାଇଫ୍ରେ ରାସ୍ତାରେ ଗଲାବେଳେ ବି ଲୋକ କୁହନ୍ତି, ଏଇରେ ଗଲା, ଦେଖ ଦେଖ ଦେଖ, ସେଇ ପାଟା ଇଏ କରୁଥିଲା ଚଣ୍ଡୀ କହନ୍ତି। ଏଇଟା ମଜା ଲାଗେ ଯେ ଦର୍ଶକ ମନକୁ ଛୁଇଁଛି।
ଅନେକ ଦର୍ଶକ ମାନଙ୍କର ଆପଣ ହଉଛନ୍ତି କ୍ରସ୍ ହେଲା, ଟିକିଲି ଅପା କୋଉଠି ବାହା ହେଇଛନ୍ତି, କଣ କରୁଛନ୍ତି, ସେମାନେ ଜାଣିବା ପାଇଁ ଚାହିଁବେ।
ମୁଁ ଏଇ ପାଟରେ ଅଛନ୍ତି କୋରିଓଗ୍ରାଫର ସାଗର ପ୍ରଧାନ, ତାଙ୍କୁ ମ୍ୟାରେଜ୍ କରିଛି। ଆଉ ସିଏ ବି ଜଣେ ଡ୍ୟାନ୍ସର, ମୁଁ ବି ଜଣେ ଭଲ ଡ୍ୟାନ୍ସର।
କେମିତି କଣ ଲଭ୍ ହେଇଥିଲା?
ଡ୍ୟାନ୍ସର ଲଭ୍, ସିଏ ଜଣେ ଭଲ ଡ୍ୟାନ୍ସର, ମୁଁ ବି ଜଣେ ଡ୍ୟାନ୍ସର ଥିଲି ଆଗରୁ। ତେଣୁ ଦୁଇ ଜଣଙ୍କର ଡ୍ୟାନ୍ସ ପ୍ରତି କ୍ରସ୍ ଥିଲା, ଦୁଇ ଜଣ ଭଲ ଡ୍ୟାନ୍ସର, ଦେଖା ଦେଖି ହେଇକି ଭଲ ପାଇବା ହେଇଗଲା ଆଉ।
ମାନେ ଡ୍ୟାନ୍ସ କରୁଥିଲେ?
ହଁ, ସେ ଅଲଗା ପାଟରେ ଡ୍ୟାନ୍ସ କରୁଥିଲେ, ମୁଁ ବି ଅଲଗା ପାଟରେ ଥିଲି। ସେଇଠୁ ଦେଖା ଚାହାଁ ପ୍ରସ୍ତାବ ପଡ଼ିକି ଘରେ ବାହାଘର ଯେମିତି ହେବା କଥା ସେମିତି ହେଲା।
ମ୍ୟାଡାମ, ଏବେ ତ ଆପଣ ଗୋଟେ ଲିଡ୍ ରୋଲରେ ହେଇଗଲେ ହିରୋଇନ, ତ ଗୋଟେ କମ୍ପିଟିସନ ଆସିଯାଉନି ସ୍ୱାମୀ ସ୍ତ୍ରୀଙ୍କ ଭିତରେ?
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ତାଙ୍କ ଜାଗାକୁ ନେଇ ସେ ଷ୍ଟ୍ରଙ୍ଗ ଅଛନ୍ତି, ମୋ ଜାଗାରେ ମୁଁ ଷ୍ଟ୍ରଙ୍ଗ ଅଛି।
ଅପା, ଶେଷ ପ୍ରଶ୍ନ ପଚାରିବି, ଯାତ୍ରାକୁ ଆସି କଣ ପାଇଛନ୍ତି, କଣ ହରେଇଛନ୍ତି?
ଯାତ୍ରାକୁ ଆସିକି ମୁଁ ମୋର ଭରଣ ପୋଷଣର ପନ୍ଥା ପାଇଛି, ମୋ ସାନ ଭଉଣୀକି ମଣିଷ କରିଛି, ଆମ ଗୁଜୁରାଣ ମେଣ୍ଟେଇଛି ଯାତ୍ରାକୁ ଆସିକି।
ଆଉ ଯାତ୍ରା ଆସିବା ପୂର୍ବରୁ ମୋ ବାପା ମାଆଙ୍କୁ ମୁଁ ହରେଇଛି, ଏଇଟା ଗୋଟେ ବଡ଼ ଦୁଃଖ।
ଅପା, ଗୋଟେ କଥା ଯେ ବର୍ତ୍ତମାନ ସିରିଏଲ ଆର୍ଟିଷ୍ଟକୁ ଅଣାଯାଉଛି, ଅଭିଜ୍ଞତା ଥିବା ଯାତ୍ରା ଡିମାନ୍ସର ଏବଂ ସିରିଏଲ କଳାକାରଙ୍କ ଭିତରେ ସାମଞ୍ଜସ୍ୟତା ରହୁଥିବ ଷ୍ଟେଜ ଉପରେ।
ସେମିତି କିଛି ନାହିଁ ଯେ ଦର୍ଶକଙ୍କ ରୁଚି ବଦଳୁଛି, କିଛିଟା ନୂଆ ନୂଆ କଳାକାରକୁ ସେମାନେ ଦେଖିବାକୁ ଚାହୁଁଛନ୍ତି। ଖାଲି ଆମେ ପୁରୁଣା ମାନେ ଯେ ଜାଗା ମାଡ଼ିକି ବସିଲେ ହେବନି ନା, ଆମ ପରେ ଆଉ କିଛିଟା ନୂଆ ପିଢ଼ି ଆସିବେ। ତେଣୁ ଆମେ ଥିବା ଅବସ୍ଥାରେ ସେମାନେ ଆମ ସହିତ ମିଶିକି ଟ୍ରେଣ୍ଡ ହେଇଯାଆନ୍ତୁ, ଏଇଆ ହେଉଛି କଥା।
କିନ୍ତୁ ଏବେ ବି କିଛି ଯାତ୍ରା କଳାକାର ଘାଟି ମାଡ଼ିକି ବସିଛନ୍ତି, ନିଜ ସ୍ଥାନ ଛାଡୁନାହାନ୍ତି।
ହଁ, ଏଇଟା ତ ଠିକ୍ କଥା। ଏଇଟା ମୁଁ କହିଦେଲେ, ଖୋଲାଖୋଲି କହିଦେଲେ ଭୁଲ ହେଇଯିବ। ତେଣୁ ସେମାନେ ଯଦି ଭାବୁଛନ୍ତି ଯେ ଆମ ଜାଗାରେ ଆମେ ଠିକ୍, ଦର୍ଶକ ଯଦି ତାଙ୍କୁ ଗ୍ରହଣ କରୁଛନ୍ତି ବୋଲି ସେମାନେ ଭାବୁଛନ୍ତି, ଆମର କିଛି କହିବାର ନାହିଁ। କାହିଁକିନା ଦର୍ଶକ ସେମାନଙ୍କୁ ଉତ୍ତର ଦେବେ ଯେ ସେମାନେ ଠିକ୍ ଜାଗାରେ ଅଛନ୍ତି ନା ଭୁଲ ଜାଗାରେ ଅଛନ୍ତି।
ମ୍ୟାଡ଼ାମ, ନାଟକ ପୁରା ପ୍ରସ୍ତୁତ ସରିଛି? ରିହର୍ସାଲ ପରେ ପ୍ରଥମ କ୍ୟାମ୍ପ ଆଜି, କିଛି ଭୁଲ ତ୍ରୁଟି ନାହିଁ?
ନାଇଁ, ସେମିତି ତ ଭୁଲ ତ୍ରୁଟି ରହିବ, ଟିକେ କିଛିଟା ଅଂଶ ରହିବ, କାହିଁକିନା ଏଇଟା ଟିମ୍ ୱାର୍କ, ସମସ୍ତେ ସମସ୍ତଙ୍କ କାମଟାକୁ ଜଗିବାକୁ ପଡ଼ିବ। କିଛିଟା ମାତ୍ରାରେ ଭୁଲ ରହିବ, ଆଉ ଦର୍ଶକ ସେ ତାକୁ ଭୁଲ ମାଫ କରିଦେବେ, କିଛି ଅସୁବିଧା ନାହିଁ।
ମ୍ୟାଡାମ, ଆପଣଙ୍କୁ ଯଦି ରାଣୀ ପଣ୍ଡାଙ୍କ କ୍ୟାରେକ୍ଟର ମିଳେ, ଆପଣ କେମିତି କରିବେ?
କ୍ୟାରେକ୍ଟର ତ କ୍ୟାରେକ୍ଟର, ରାଣୀ ପଣ୍ଡାଙ୍କ କ୍ୟାରେକ୍ଟର କ'ଣ? ରାଣୀ ପଣ୍ଡା ରାଣୀ ପଣ୍ଡା ଜାଗାରେ, ମୋ ଜାଗାରେ ମୁଁ। ମୋତେ ଯେଉଁ କ୍ୟାରେକ୍ଟର ମିଳିବ, ମୁଁ ସେ କ୍ୟାରେକ୍ଟରକୁ 100ରୁ 100 ଦେବା ପାଇଁ ଚେଷ୍ଟା କରିବି।